ଏମିତି ତ ବହୁତ ପ୍ରକାରର ପଣା ଆପଣମାନେ ବନେଇକି ପିଇଥିବେ, କିନ୍ତୁ ମାଣ୍ଡିଆରେ କେବେ ପଣା ବନେଇଛନ୍ତି? ଟେଷ୍ଟି ସହିତ ବହୁତ ହେଲ୍ଦି ହେଇଥାଏ। ମାଣ୍ଡିଆ ଯଦି ପସନ୍ଦ ନାହିଁ ବା ଖାଉନାହାନ୍ତି, ଗୋଟେ ଥର ଏମିତି ପଣା ବନେଇକି ପିଅନ୍ତୁ। ଗୋଟେ ଗ୍ଲାସ୍ ଜାଗାରେ 2 ଗ୍ଲାସ୍ ପିଇବେ। ଘରେ ଥିବା ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଇରନ୍, କ୍ୟାଲସିୟମ, ଭିଟାମିନରେ ଭରପୁର। ତା ସହିତ ଏଇ ଖରା ଦିନରେ ପେଟକୁ ଥଣ୍ଡା ରଖିବା ସହିତ ଖରାରୁ ରକ୍ଷା କରିବ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ପଣା ବା ସରବତ ବନେଇବା ପାଇଁ ଏଇଠି ମୁଁ ଗୋଟେ ନେଇଛି ସସ୍ପେନ୍। ସେଇଥିରେ ମୁଁ ହାଫ୍ କପ୍ ଦେଉଛି ମାଣ୍ଡିଆ ଚୁନା ବା ରାଗି ଫ୍ଲୋର୍। ଏଇଟା ଆପଣମାନଙ୍କୁ ସହଜରେ ମାର୍କେଟରେ ମିଳିଯିବ, ନଚେତ ଆପଣ ଘରେ ମାଣ୍ଡିଆକୁ ଆଣିକି ଗୁଣ୍ଡ କରିକି ବି ନେଇପାରିବେ। ପ୍ରଥମେ ଏଥିରେ ଅଳ୍ପ ପାଣି ଦେଇକି ଗୋଳେଇବା, ଯେମିତିକି ଏଥିରେ ଲମ୍ପସ୍ କି ବିଣ୍ଡା ରହିବନି। ଟୋଟାଲ ଏଇଠି ମୁଁ 2 ଗ୍ଲାସ୍ ପାଣି ନେଇଛି, ତ ଅଧା ଗ୍ଲାସ୍ ପାଖାପାଖି ମୁଁ ଏଇଠି ପାଣି ଦେଇକି ଗୋଳେଇ ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଚୁନା ଗୋଳି ହେଇଗଲାଣି। ତ ଏବେ ଏଥିରେ ଆମେ ବାକି ପାଣିକୁ ଦେଇଦେବା। ଆପଣ ଏଇଠି ପାଣି ବଦଳରେ କ୍ଷୀର ବି ନେଇପାରିବେ। ଏଇଠି ରୁମ୍ ଟେମ୍ପରେଚର ପାଣି ହିଁ ନେବେ, ଗରମ ପାଣି ନେବେନି, ନହେଲେ ବିଣ୍ଡା ହେଇଯିବ। ପ୍ରଥମେ ଥଣ୍ଡା ପାଣିରେ ଗୋଳେଇ ସାରିଲା ପରେ ଆମେ ୟାକୁ ଫ୍ଲେମ୍ ଉପରେ ବସେଇବା। ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁସଲି ଗୋଳେଇବା। ଗରମ ହେବା ଷ୍ଟାର୍ଟ ହେଲେ ଦେଖିବେ, ଧୀରେ ଧୀରେ ଆର କଲର୍ ଚେଞ୍ଜ ହେବ ଆଉ ଏଇଟା ବହଳିଆ ହେବାକୁ ଲାଗିବ। କଣ୍ଟିନ୍ୟୁସଲି ଗୋଳୁଥିବେ, ଯାହାଦ୍ୱାରା ବିଣ୍ଡା କିମ୍ବା ଲମ୍ପସ୍ ପଡ଼ିବନି। ଏଠି ଦେଖନ୍ତୁ, ଏଥିରେ ବିଲକୁଲ ବି ବିଣ୍ଡା ନାହିଁ, ପୁରା ସ୍ମୁଥ୍ ହେଇଛି। ପାଖାପାଖି 5ରୁ 6 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଦେଖନ୍ତୁ, ଏମିତି ବହଳିଆ ହେଇଗଲେ ଫ୍ଲେମ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏଇଠି ମୁଁ ଯେତିକି ମାଣ୍ଡିଆ ଚୁନା ନେଇଛି, ଏଥିରେ ପାଖାପାଖି 4ରୁ 5 ଗ୍ଲାସ୍ ଆପଣଙ୍କ ସରବତ ବା ପଣା ତିଆରି ହେଇଯିବ। ପଣାରେ ପକାଇବା ପାଇଁ ଆମକୁ ଦରକାର ବିଭିନ୍ନ ପ୍ରକାରର ଫଳ। ତ ତା ଭିତରୁ ଏଇଠି ମୁଁ ନେଇଛି ନଡ଼ିଆ, କଦଳୀ, ଅଙ୍ଗୁର, କଞ୍ଚା ଆମ୍ବ, ପାଚିଲା ଆମ୍ବ, ତା ସହିତ ଆପେଲ, ଡାଳିମ୍ବ, କମଳା, ତରଭୁଜ। ଆପଣଙ୍କ ପାଖରେ ଯେଉଁ ଫଳ ଅଛି, ଆପଣ ସେଇଥିରେ ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ମାଣ୍ଡିଆ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲେ ଜେଲି ଭଳିଆ ବସିଯାଏ। ତ ଆମେ ଗୋଟେ ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା, ଯାହାଦ୍ୱାରା ପୁରା ସ୍ମୁଥ୍ ହେଇଯିବ। ଆପଣ ଚାହିଁଲେ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ଫେଣ୍ଟି ସାରିଲା ପରେ ପୁରା ସ୍ମୁଥ୍ ହେଇଗଲା। ଏବେ ସେଥିରେ ଦେବା ଗୋଟେ କପ୍ ଫ୍ରେଶ୍ ଦହି। ଦହିକୁ ବି ଆମେ ସେଇଥିରେ ଦେଇକି ଫେଣ୍ଟି ଦେବା, ଯାହାଦ୍ୱାରା ଦହି ବି ପୁରା ସ୍ମୁଥ୍ ହେଇଯିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବନି। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶେଇ ସାରିଲେଣି, ଆକୁ ସାଇଡ଼୍ରେ ରଖିଦେବା। ମିଠା ଟେଷ୍ଟ ପାଇଁ ଏଇଠି ମୁଁ ନେଇଛି ପିଓର ମିଶ୍ରି। ଆକୁ ଧାଗାବାଲା ମିଶ୍ରି କହନ୍ତି। ଏମିତି ସୂତା ଲାଗିଥିଲେ ଜାଣିବେ କି ସେଟା ପିଓର। ତାକୁ ହାଲକା କ୍ରସ୍ କରିକି ଅଧା ଗ୍ଲାସ୍ ପାଣିରେ ବତୁରେଇବା ପାଇଁ ଛାଡ଼ି ଦେଇଛି। ଆପଣ ଚାହିଁଲେ ମିଶ୍ରି ବଦଳରେ ଚିନି କିମ୍ବା ଗୁଡ଼ ବି ପକେଇ ପାରିବେ। ତା ସହିତ ଗୋଟେ ବଡ଼ ଚାମଚ ତୁଳସୀ ମଞ୍ଜିକୁ 15-20 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି। ତାକୁ ଆମେ ସାଇଡ଼୍ରେ ରଖିଦେବା। ତା ସହିତ ଫାଳେ ନଡ଼ିଆକୁ ଏଇଠି କୋରିକି ନେଇଛି। ତା ସହିତ ଗୋଟେ କପ୍ ପାଖାପାଖି ଛେନା ନେଇଛି। ଏଇ ସବୁର କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ ବେଶୀ କରିକି ପକେଇ ପାରିବେ। ଆପଣଙ୍କୁ ଯେଉଁ ଫଳ ବେଶୀ ପସନ୍ଦ, ସେଇ ଫଳ ଅଧିକା ପକେଇବେ, ଯେଉଁଟା ପସନ୍ଦ ନାହିଁ ସ୍କିପ୍ କରିପାରିବେ। ତ ଏଇଠି ମୁଁ 2ଟା କଦଳୀର ଚୋପା ଛଡ଼େଇକି ଗୋଟେ ଫୋକ୍ ସାହାଯ୍ୟରେ ଏମିତି ମ୍ୟାସ୍ କରିଦେବା। ଆପଣ ଚାହିଁଲେ ଚପ୍ କରିକି ବି ପକେଇ ପାରିବେ। ଏଇ ପଣାରେ ଯାହା ବି ସବୁ ସାମଗ୍ରୀ ପଡ଼ୁଛି, ସବୁ ଯାକ ଆମ ଦେହ ପାଇଁ ବହୁତ ହି ହେଲ୍ଦି। ପେଟକୁ ଥଣ୍ଡା ରଖିବା ସହିତ ସବୁ ପ୍ରକାର ଭିଟାମିନ୍, ମିନେରାଲ୍ସ, ପ୍ରୋଟିନରେ ଭରିକି ରହିଛି। ଆପଣ ଚାହିଁଲେ ଜଳଖିଆ ବଦଳରେ ଏଥିରୁ ଗୋଟେ ଗ୍ଲାସ୍ ବନେଇକି ପିଇ ପାରିବେ। ପାଟିକୁ ଟେଷ୍ଟ ଲାଗିବା ସହିତ ପେଟ ବି ଭରିବ। ତ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି। ସେଇଥିରେ ମାଣ୍ଡିଆ ଦହିର ମିକ୍ସଚରକୁ ଦେଇଦେବା। ତା ସହିତ ମିଶ୍ରି ପାଣି ଦେଇକି ଭଲ ଭାବରେ ଗୋଳେଇବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଦେବେ। ଖାସ୍ କରିକି ଖରା ଦିନରେ ଯଦି ବନାଉଛନ୍ତି, ମିଶ୍ରି କିମ୍ବା ତାଳ ମିଶ୍ରିରେ ବନାନ୍ତୁ, ପେଟ ଆଉ ଦେହ ପୁରା ଥଣ୍ଡା ରଖିବ। ତ ଭଲ ଭାବରେ ଗୋଳେଇ ସାରିଲା ପରେ କାଟିକି ରଖିଥିବା ସବୁ ଫଳକୁ ଦେଇଦେବା। ଏଇଠି ମୁଁ ସବୁ ଫଳକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ବଡ଼ ନିଜ ପସନ୍ଦ ହିସାବରେ କାଟିକି ପକେଇ ପାରିବେ। ଆହୁରି ହେଲ୍ଦି ବନେଇବା ପାଇଁ ଆପଣ ଚାହିଁଲେ ଏଥିରେ ବିଭିନ୍ନ ପ୍ରକାରର ଡ୍ରାଇ ଫ୍ରୁଟ୍ସ ପକେଇ ପାରିବେ, ସିଡ୍ସ ପକେଇ ପାରିବେ। ମୁଁ ଏଥିରେ ପକେଇନି। ଫ୍ରୁଟ୍ସ ପକେଇ ସାରିଲା ପରେ ଏଥିରେ ମୁଁ 3 ବଡ଼ ଚାମଚ ତୁଳସୀ ମଞ୍ଜି ଦେଉଛି। ତା ସହିତ ନଡ଼ିଆ କୋରା, ଛେନା ଦେଉଛି। ତୁଳସୀ ମଞ୍ଜି ଆପଣ ବହୁତ ସହଜରେ ମାର୍କେଟ କିମ୍ବା ଅନଲାଇନରେ ପାଇଯିବେ। ୟାକୁ ବହୁତ ଜଣ ଅଲଗା ଅଲଗା ନାଁରେ ଜାଣିଛନ୍ତି, ଯେମିତିକି ବେସିଲ୍ ସିଡ୍, ନାଣ୍ଡି ବଗୁଲି, ତୁକୁମାରିଆ। ତ ତାକୁ ଦେଇ ସାରିଲା ପରେ ଫ୍ଲେଭର, ବାସ୍ନା ପାଇଁ ଏଥିରେ ମୁଁ ଦେଉଛି ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଅଳ୍ପ ଟିକେ କର୍ପୂର, ପାନମଧୁରୀ ଗୁଣ୍ଡ ବି ପକେଇ ପାରିବେ, ଆହୁରି ବଢ଼ିଆ ବାସ୍ନା ଆସିବ ପଣାରେ। ଏ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ମୋତେ ଟିକେ ଆର କନସିଷ୍ଟେନ୍ସି ବେଶୀ ବହଳିଆ ଲାଗୁଛି। ତ ଟିକେ ପତଳା କରିବା ପାଇଁ ଏଥିରେ ମୁଁ ପାଖାପାଖି ଅଧା ଗ୍ଲାସ୍ ଖଣ୍ଡେ ପାଣି ମିଶାଉଛି। ଆପଣ ଚାହିଁଲେ କ୍ଷୀର ବି ମିଶାଇ ପାରିବେ। ଏମିତି ତ ଆପଣମାନେ ବହୁତ ପ୍ରକାରର ପଣା ପିଇଥିବେ, କିନ୍ତୁ ଏଇଥରକ ପଣା ସଂକ୍ରାନ୍ତିରେ ଏଇ ମାଣ୍ଡିଆ ପଣାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେବଳ ପଣା ସଂକ୍ରାନ୍ତି ନୁହଁ, ଯେକୌଣସି ଦିନରେ ବି ଏଇ ପଣାକୁ ବନେଇକି ପିଇପାରିବେ। ଯେମିତିକି ଓଷା ବାର ଦିନ ହେଇଗଲା କିମ୍ବା କେଉଁ ଦିନ ଜଳଖିଆ ବନେଇବା ଇଚ୍ଛା ନାହିଁ, ଖାଇବାକୁ ଇଚ୍ଛା ନାହିଁ, ତ ଏମିତି ପଣା ବନେଇକି ପିଇପାରିବେ। ଲାଷ୍ଟରେ ପଣା ସର୍ଭ କରିବା ଆଗରୁ ଏଥିରେ ମୁଁ କିଛି ବରଫ ମିଶାଇଦେଲି। ଥଣ୍ଡା ଥଣ୍ଡା ପଣା ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣ ଥଣ୍ଡା ଜିନିଷ ଖାଉନଥିବେ, ତାହେଲେ ବରଫକୁ ସ୍କିପ୍ କରିଦେବେ। ତ ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ପଣାର କନସିଷ୍ଟେନ୍ସି ମୁଁ ଏତିକି ରଖିଛି। ଯଦି ଆପଣଙ୍କୁ ୟାଠୁ ଟିକେ ପତଳା ବା ବହଳିଆ ପସନ୍ଦ, ତ ଆପଣ ସେଇ ହିସାବରେ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ପଣା ସର୍ଭ କରିବା ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ସେଥିରେ ବରଫ ଆଉ ତୁଳସୀ ମଞ୍ଜିକୁ ଦେଇଦେବା। ତାପରେ ପଣାକୁ ଢାଳିବା। ଉପରୁ ଆମେ ନଡ଼ିଆ କୋରା, କଟାଯାଇଥିବା ଫଳରେ ଗାର୍ନିସ୍ କରିବା। ଆପଣ ନିଜ ହିସାବରେ ଗାର୍ନିସ୍ କରିପାରିବେ। ଏମିତି ବହୁତ ଜଣ ଅଛନ୍ତି, ମାଣ୍ଡିଆ ଖାଇବା ବିଲକୁଲ ପସନ୍ଦ କରନ୍ତିନି। ଖାସ କରିକି ପିଲାମାନେ ତ ବିଲକୁଲ ଖାଆନ୍ତିନି। ଯଦି ଆପଣମାନେ ଏମିତି ପିଲାମାନଙ୍କୁ ବନେଇକି ଦେବେ, ସେମାନେ ଜମା ବି ଜାଣିପାରିବେନି, ଟେଷ୍ଟ ଜମା ବି ଜଣା ପଡ଼ିବନି ଏଥିରେ। ବହୁତ ଖୁସିରେ ସେମାନେ ପିଇଦେବେ। ଏଇଠି ଆମର ଖରା ଦିନର ସ୍ପେସିଆଲ ସରବତ ବା ପଣା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ବନେଇକି ପିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପୁଣି ଆସିବି ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।